ମୋବାଇଲ ଛଡ଼େଇ ନେବାରୁ ବିଷ ପିଇଲେ ନାବାଳିକା। ଏଭଳି ଘଟଣା ଦେଖିବାକୁ ମିଳୁଛି ଉଦଳା ଅଞ୍ଚଳରେ, ଯେଉଁଠି ମୋବାଇଲ ଛଡ଼ାଇବାରୁ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି 15 ବର୍ଷିୟା ନାବାଳିକା ଜଣକ। ମୋବାଇଲ ଛଡ଼ାଇବାକୁ କେନ୍ଦ୍ର କରି ବିଷ ପିଇଛନ୍ତି ନାବାଳିକା। ଉଦଳାରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। କୀଟନାଶକ ବିଷ ପିଇ ଜୀବନ ହାରିଲେ 15 ବର୍ଷିୟା ନାବାଳିକା। ବ୍ରହ୍ମପୁର ଥାନା ଗଗପାଳ ଗାଁରେ ଘର କବାଟ ବନ୍ଦ କରି ବିଷ ପିଇଛନ୍ତି ନାବାଳିକା ଜଣକ। ମୋବାଇଲ ପାଇଁ ଏଭଳି ଚରମ ପଦକ୍ଷେପ ନେଇଥିବା ସୂଚନା ରହିଛି, ଯେଉଁଠି ମା ଏବଂ ମାମୁଁ ମୋବାଇଲ ଛଡ଼ାଇ ଭାଙ୍ଗିଦେବାରୁ ବିଷ ପିଇଥିବା ଏ ସୂଚନା ରହିଛି। ଉଦଳା ମେଡିକାଲରେ ଭର୍ତ୍ତି ହେବାର କିଛି ସମୟ ପରେ ନାବାଳିକାଙ୍କ ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ବ୍ରହ୍ମପୁର ଥାନା ଗଗପାଳ ଗାଁରେ ଘରର କବାଟ ବନ୍ଦ କରି ଏଭଳି ବିଷ ପାନ କରିଛନ୍ତି ନାବାଳିକା ଜଣକ। ମୋବାଇଲକୁ କେନ୍ଦ୍ର କରି ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ମା ଏବଂ ମାମୁଁ। ଅର୍ଥାତ୍ ଯେଉଁ 15 ବର୍ଷିୟା ମୃତକ ରହିଥିଲେ ବା ଯେଉଁ ନାବାଳିକା ରହିଥିଲେ, ତାଙ୍କର ମା ଏବଂ ମାମୁଁ ମୋବାଇଲ ଛଡ଼ାଇ ନେଇଥିଲେ ଏବଂ ଛଡ଼ାଇ ନେଇ ଭାଙ୍ଗି ଦେବାରୁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ଚରମ ପଦକ୍ଷେପ ପରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଉଦଳା ମେଡିକାଲରେ ଭର୍ତ୍ତି କରାଯିବାର କିଛି ସମୟ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ରହିଛି। ତେବେ ଯାହା ଖବର ଆସୁଛି, ବ୍ରହ୍ମପୁର ଥାନା ଗଗପାଳ ଗାଁରେ ଘରର କବାଟ ବନ୍ଦ କରି ବିଷ ପିଇଛନ୍ତି 15 ବର୍ଷିୟା ନାବାଳିକା ଜଣକ, ଯେଉଁଠି କୀଟନାଶକ ପିଇ ଜୀବନ ହାରିବାର ସୂଚନା ସାମ୍ନାକୁ ଆସୁଛି।